ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଆପଣ ସବୁଙ୍କୁ ଅନେକ ସାରା ଶୁଭେଚ୍ଛା। ଗୁରୁଜନ ଆଉ ବଡ଼ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଛୋଟ ଛୋଟ ପିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ଅନେକ ସାରା ଶୁଭେଚ୍ଛା ଏବଂ ଆଶୀର୍ବାଦ। ମୋର ଦୀର୍ଘ 45 ବର୍ଷର ଅନୁଭବରେ ମୁଁ ଦେଖୁଛି, ଆମେ ହେଲ୍ଥକୁ ଧ୍ୟାନ ଦେଉ କିନ୍ତୁ ରେଗୁଲାର କରିପାରୁନି। 2 ଦିନ କରିବା, 5 ଦିନ ପୁଣି ଛାଡ଼ିଦେବା। ତ ଏଇଟା କେମିତି କଣ୍ଟିନ୍ୟୁ ହେଇପାରିବ, ଏଇଟା ଧ୍ୟାନ ଦେବା। ଆମ ଭାରତରେ ଏ ଜିନିଷଟା, ଆମେ ବାହାର ଜିନିଷକୁ ଶିଖୁଛେ, ଆମ ଭାରତୀୟ ଜିନିଷକୁ ଆମେ ଏତେ ଶିଖୁନେ। କିନ୍ତୁ ଯେହେତୁ କି ଏଇଟା ବହୁତ କାମର ଜିନିଷ, ଆପଣ ନିଶ୍ଚୟ ଯେମିତି ମୋବାଇଲଟାକୁ ଚାର୍ଜ କରୁଛନ୍ତି, ସେମିତି 20-25 ମିନିଟ୍ ଡେଲି ଆପଣ ସମୟ ଦିଅନ୍ତୁ। ବଡ଼ିଟା ବି ଚାର୍ଜ ହେବା ଦରକାର। ମୋବାଇଲକୁ ଚାର୍ଜ ନ ବସାଇଲେ ଯେମିତି ଆପଣ ଚାର୍ଜ କରିପାରିବେନି, ସେମିତି ବଡ଼ିଟାକୁ ବି ଚାର୍ଜ କରିବେ। ଡେଲି 20-25 ମିନିଟ୍ ଦିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। 15-20 ମିନିଟ୍ ଯେତେ ବ୍ୟସ୍ତ ଥାଆନ୍ତୁ, ସେଇଟା କେବଳ ଇଏ ବହୁତ ଫାଲତୁ କାମରେ ସମୟ ପଳାଏ। ଆପଣ 20-25 ମିନିଟ୍ ଦିଅନ୍ତୁ, ସେଇଟା ଆପଣଙ୍କ ଲାଗି ବହୁତ ଉପଯୋଗ। ଟିକେ ଯୋଗ କରି ପକାନ୍ତୁ, ଟିକେ ପ୍ରାଣାୟାମ କରନ୍ତୁ, ଧୀରେ ଧୀରେ ଦେଖିବେ ଏଇଟା ବଢ଼ିବ। ଅଧା ଘଣ୍ଟା ହେବ, 45 ମିନିଟ୍ ହେବ, ଘଣ୍ଟାଏ ଯାଏ ବି ଆପଣ ସମୟ ପାଇପାରିବେ। ଖାଇବା ପିଇବାରେ ବି ଟିକେ ଧ୍ୟାନ ଦିଅନ୍ତୁ, ଯେମିତି ଫଳମୂଳ ଆଉ ସବୁଜ ପନିପରିବା ଖାଇବେ। ଜିଭଟାକୁ ଲେଉଟାଇ ଦେଲେ ନା ଯୋଗୀ ହେଇଯିବେ। ଯାହା ବି ଆମେ ଖାଉଛେ, ଯେଉଁଟା ଟେଷ୍ଟ ଲାଗୁଛି, ସେଟା ତଣ୍ଟି ଯାଏ। ତଣ୍ଟିରୁ ତଳକୁ ଓହ୍ଲେଇ ଗଲେ ଆଉ ସେ କିଛି ଇଏ ନାହିଁ। କିନ୍ତୁ ଏମିତି ଜିନିଷ ଖାଇବା କଥା ଯେଉଁଟାକି ଭିତରକୁ ଗଲେ ଆମର ଲମ୍ବା ସମୟ ଯାଏ କିଛି ପ୍ରୋବ୍ଲେମ୍ କରିବନି। ବହୁତ ଗୁଡ଼ିଏ ଜିନିଷ ସ୍ୱାଦ ଲାଗେ, କିନ୍ତୁ ପଛରେ ହାକୁଟି ହେଉଛି, ଗ୍ୟାସ୍ ହେଉଛି, ଅପଚ ହେଉଛି। ତାଠୁ ଭଲ କଣ୍ଟ୍ରୋଲ କରିଦେବା। ଭାଇ, ଆପଣ ମାର୍କ କରିଥିବେ, ଅଁଳା, ନିମପତ୍ର ଖାଇବେ, ତାପରେ ପାଣି ପିଇବେ, ଆପଣଙ୍କୁ ମିଠା ଲାଗିବ। କିନ୍ତୁ ରସଗୋଲା ଖାଇବେ, ମିଠା ଜିନିଷ, ତାପରେ ପାଣି ପିଇବେ, କିଛି ଲାଗିବନି, ସାଦା ଲାଗିବ। ତ ଅନ୍ତିମ ପରିଣାମଟା ଆଗକୁ ଭଲ ହେବ। ଏବେଠୁ କରିଥିଲେ ବୟସ୍କ ସମୟରେ, ବୃଦ୍ଧା ସମୟରେ ଆପଣଙ୍କୁ ଏଇଟା ବହୁତ ବେନିଫିଟ୍ ଦେବ। ମାନସିକ, ଶାରୀରିକ ଦୁଇଥରେ ଆପଣ ଷ୍ଟ୍ରଙ୍ଗ ରହିବେ। ମୁଁ ଦୀର୍ଘ 45 ବର୍ଷ ଯୋଗ କରିକିରି ଏଇଟା ଅନୁଭବ କରୁଛି। ଆମକୁ ଯେତେବେଳେ ପ୍ରୋବ୍ଲେମ୍ ହେଇଯାଏ ତ ଆଉ କିଛି ଆଉ ଉପାୟ ପାଉନୁ, ସେଠୁ ଆମେ ଯୋଗକୁ ଆସୁ। ପ୍ରତ୍ୟେକ ମଣିଷକୁ ଯୋଗକୁ ଆସିବାକୁ ପଡ଼ିବ। ଏବେ ଧୀରେ ଧୀରେ ସବୁ ଦେଖିଲେଣି। ସବୁଠୁ ବଢ଼ିଆ କଥା, ଏବେଠୁ ହିଁ ଆସିଯାଆନ୍ତୁ। ଯାହାର ତ ବୟସ ହେଇଗଲାଣି, କିଛି କଥା ନାହିଁ, ସେମାନେ ବି ଆରମ୍ଭ କରିକି ନିଜକୁ ମେଣ୍ଟେନ୍ ରଖନ୍ତୁ। ଆଉ ଆପଣ ସବୁ କରିବେ, ଆପଣ ପୁରା ସବୁ ପ୍ରକାରର ଆପଣଙ୍କର ପ୍ରୋବ୍ଲେମ୍ କିଛି ବି ହେବନି। ଆପଣ ଯୋଗ କରନ୍ତୁ। ମୁଁ ଏଇ ଜିନିଷଟା ଦୀର୍ଘ 45 ବର୍ଷ ଅନୁଭବ କରୁଛି। ଆଉ ବେଶୀ ସମୟ ଦରକାର ନାହିଁ। ବହୁତ ଜଣ ଭାବନ୍ତି ବହୁତ କଡ଼ା ଯୋଗ କଲେ, କଡ଼ା ଆସନ କଲେ ମୋର ଏମିତି ଭଲ ହେବ, ଇଏ ହେବ, ମୁଁ କରିପାରିବିନି। ଏକଦମ ସିମ୍ପଲ୍ କରିକିରି ଇଏ କରନ୍ତୁ। ଆପଣ ଦେଖିବେ ମୋର ଭିଡ଼ିଓକୁ ସବୁ ମୁଁ ସିମ୍ପଲ୍ ସିମ୍ପଲ୍ ଦେଉଛି। ଆପଣଙ୍କୁ ଯାହା ଦରକାର ଆପଣ ଏଟା ଲେଖିବେ, ତାକୁ ବି ଦେବି। ଆଉ ଆପଣ ଦେଖିବେ ବହୁତ ସ୍ୱାସ୍ଥ୍ୟ ରହିବେ। ତ ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଛାତ୍ରଛାତ୍ରୀଙ୍କୁ ଏଇଟା କହିବାକୁ ଚାହିଁବି ଯେ ଯୋଗ ନିଶ୍ଚୟ କର, ଆରମ୍ଭ କର। ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରିଲେସନ୍, ପରିବାର, ଯୁଆଡ଼େ ବି ନିଡ଼ି ପର୍ସନ୍ ଅଛନ୍ତି, ତାକୁ ପଠାନ୍ତୁ। ଠିକ୍ ଅଛି, ରହୁଛି। ଆପଣ ଯଦି ଭଲ ଲାଗିଲା, ଆପଣ ପୁଣି ଏଟାକୁ ଆରମ୍ଭ କରନ୍ତୁ, ନିଶ୍ଚୟ ଆପଣ ବେନିଫିଟ୍ ପାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।